ଭିଉଅର୍ସ, ଆପଣ ଦେଖିପାରୁଥିବେ ଏ ଜାଗାଟି, ମୋ ପଛପଟେ ଯେଉଁ ଜାଗାଟି ଅଛି, ଇଏ ହେଉଛି କଂଗ୍ରେସ ଭବନ। ଦିନେ ଓଡ଼ିଶା ପଲିଟିକ୍ସର ପ୍ରାଣକେନ୍ଦ୍ର ଥିଲା। ଆଜି ଯେହେତୁ କଂଗ୍ରେସର ଶାସନ ନାହିଁ, ବହୁତ ସୁନା ସୁନା ଜାଗାଟି। ଆଜି ମୁଁ ଏଠି ଆସିଥିଲି ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବା ପାଇଁ କଂଗ୍ରେସର ଗଦାବର ନେତା ଯିଏ ଅଛନ୍ତି ଆମର ସୁରେଶ ଚନ୍ଦ୍ର ରାଉତରାୟ, ତାଙ୍କଠାରୁ କିଛି ଜାଣିବା ପାଇଁ ଚାହୁଁଛି ଯେ ଓଡ଼ିଶା ପଲିଟିକ୍ସରେ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି, କ'ଣ ନାହିଁ। ତାଙ୍କର କିଛି ଏକ୍ସପିରିଏନ୍ସ ମୁଁ ନେବା ପାଇଁ ଚାହୁଁଥିଲି। ଆଜି ଆସିଛି, ତାଙ୍କଠାରୁ ଟାଇମ୍ ମାଗିଥିଲି, ତାଙ୍କୁ ଆସିଛି ତାଙ୍କଠାରୁ କିଛି ଶୁଣିବା ପାଇଁ। Hi viewers, welcome to my channel Bibhas Political. ମୋ ସାଙ୍ଗରେ ଆଜି ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ଚନ୍ଦ୍ର ରାଉତରାୟ। ତାଙ୍କଠୁ ଟିକେ ବୁଝିବା ଓଡ଼ିଶାର ବର୍ତ୍ତମାନର ପରିସ୍ଥିତି, ଓଡ଼ିଶାର ପଲିଟିକାଲ ପରିସ୍ଥିତି କ'ଣ ଚାଲିଛି, କ'ଣ ହେଉଛି, ଆଗାମୀ ଦିନରେ କ'ଣ ହେଇପାରିବ, ସାର୍ଙ୍କଠାରୁ ଟିକେ ଆମେ ଜାଣିବା। ସାର୍ ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନର ଯେଉଁ ପରିସ୍ଥିତି ଚାଲିଛି, ଅବିକା ଓଡ଼ିଶାର ଯେଉଁ ପଲିଟିକାଲ ପରିସ୍ଥିତି ଅଛି, ଆପଣ ୟା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆର୍ଥିକ ପରିସ୍ଥିତି ଭାରି ଖରାପ ଓଡ଼ିଶାର, ଭାରତବର୍ଷର। ଏଇନା ଆପଣ ଦେଖିବେ ଏମ୍ପ୍ଲୟିଜ୍ ମାନେ ଘୋର ଅଶାନ୍ତି। ତଳ ସ୍ତରର ଆଶାକର୍ମୀ ଗୋଟେ ବୁଲି ବୁଲିକି ସେବା କରନ୍ତି, ମେଡ଼ିକାଲ ନେଇ ରୋଗୀ ପହଞ୍ଚାନ୍ତି, ଡେଲିଭରିଠୁ ସବୁ କାମ ସେ କରନ୍ତି। ସେମାନେ ଆସି ଭୁବନେଶ୍ୱରରେ ବଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଏ ଛୋଟ ପିଲାଙ୍କୁ ଯତ୍ନ ନେଇକି ପାଠ ପଢ଼ାଇବା ସବୁ କରନ୍ତି, ଠିକ୍ଠାକ୍ କରିବା, ଖାଇବାକୁ ଦେବା, ସେ ବଇଛନ୍ତି। ହେଲ୍ଥ କର୍ମୀ ବସିଛନ୍ତି। ଅର୍ବାନ କର୍ମଚାରୀମାନେ ଲୋକ ଅଥଚ 14ରେ ଆପଏଣ୍ଟମେଣ୍ଟ ପାଇକି ରେଗୁଲାର ହେଇଗଲେ, ସେମାନେ ରିଟାୟାର କରିବାକୁ ଗଲେଣି। ଅର୍ବାନ ଡିପାର୍ଟମେଣ୍ଟର କ୍ଲାସ୍ 4, କ୍ଲାସ୍ 3, ସେମାନେ ଏପର୍ଯ୍ୟନ୍ତ କିଛି ପାଇଲେନି। ପିଏଚ୍ଡ଼ିରେ ଯେଉଁ ପାଣି ସପ୍ଲାଇରେ ରହିଛନ୍ତି, ସେମାନେ କିଛି ପାଇଲେନି। ହୋମଗାର୍ଡ଼ ଗୁଡ଼ାକ ତଳୁ ଉପର ପର୍ଯ୍ୟନ୍ତ ମରିବାଠୁ, ଚୋରିଠୁ, ଜଗିବାଠୁ ସବୁ କାମ କରୁଛନ୍ତି। ହାଇକୋର୍ଟ ଅର୍ଡ଼ର ଦେଇଛି ତାଙ୍କୁ 570 ଟଙ୍କା ଦେବା ପାଇଁ, ସେ ବି ପାଇଲେନି। ଟିଚର ମାନେ 14ରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁମାନେ ଆଗରୁ ଆପଏଣ୍ଟମେଣ୍ଟ ସବୁ ପାଇଛନ୍ତି 2021, 2000 ସରି 2018, 19, ଏ ଯେତେ ଆପଏଣ୍ଟମେଣ୍ଟ ପାଇଛନ୍ତି କେହି ଏପର୍ଯ୍ୟନ୍ତ ରେଗୁଲାର ହେଉନାହାନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ, ହେଲ୍ଥ ଡିପାର୍ଟମେଣ୍ଟ ଯେଉଁମାନେ, ଷ୍ଟାଫ୍ ନର୍ସଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଯେଉଁମାନେ କୋଭିଡ଼ରେ ଏତେ ସାହାଯ୍ୟ କରିଥିଲେ, ସେମାନଙ୍କୁ ପୋଷ୍ଟିଂ ନାହିଁ। ନର୍ସଠୁ ଆରମ୍ଭ କରି ବଡ଼ ଜଟିଳ ପରିସ୍ଥିତି ଏକଦମ।
ତ ଏବେ ଯେଉଁ ବସିଛନ୍ତି, ଏବେ ଯେଉଁ ଆଶାକର୍ମୀ ବସିଛନ୍ତି କି ଆମର ଅଙ୍ଗନବାଡ଼ି କର୍ମୀ ବସିଛନ୍ତି, ତାଙ୍କୁ କାହିଁକି ଆମର ପଲିଟିକାଲ ବ୍ୟାକଅପ୍ସ କାହିଁକି ମିଳୁନି ବର୍ତ୍ତମାନ ସିନାରିଓ?
ଓଡ଼ିଶା। କିଏ କରି ନେବେ? ଏଠି ଆଉ ପଲିଟିକାଲ କିଛି ମନ୍ତ୍ରୀମାନଙ୍କର ଓଡ଼ିଶାରେ କାହାର କିଛି ନାହିଁ କର୍ତ୍ତୃତ୍ୱ।
ତ କେହି ତ ଆସୁନାହାନ୍ତି।
ଏଠି ଜଣେ ମୁଖ୍ୟମନ୍ତ୍ରୀ, ଜଣେ ପାଣ୍ଡିଆନ, ଇଭିନ୍ କି ଚିଫ୍ ସେକ୍ରେଟାରୀର କିଛି ନାହିଁ। ଆପଣ ଦେଖୁଥିବେ ସବୁ ମିଟିଂରେ ଚିଫ୍ ସେକ୍ରେଟାରୀ ପାଣ୍ଡିଆନଙ୍କ ପଛରେ ଠିଆ ହେଉଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଯାହାଙ୍କ ସହିତ ସେ କଥା ହେଉଥିବେ, ନିଶ୍ଚୟ ପାଣ୍ଡିଆନ ଥିବେ।
କାହିଁକି?
କାଲି ଆପଣ ଦେଖିବେ, ମୁଁ କହୁଛି, କାଲି ଦେଖିବେ ମମତା ବାନାର୍ଜୀ ହେରିକା କଥାବାର୍ତ୍ତା ହୁଅନ୍ତି, ପାଣ୍ଡିଆନ ସେଇଠି।
ଜିନିଷଟା କ'ଣ ପାଇଁ ହେଉଛି?
ପ୍ରାଇମ୍ ମିନିଷ୍ଟର ଏପଟେ ଠିଆ ହେଇଛନ୍ତି, ପାଣ୍ଡିଆନ ସେଇଠି। ଯେତେ ପଲିସି ଡିସିସନ୍ ହେଉଛି ପାଣ୍ଡିଆନ। ପାଣ୍ଡିଆନକୁ ଧରି ଶାସନ କରୁଛନ୍ତି, ତେଣୁକରି ସେ ପାଣ୍ଡିଆନ ସବୁଥିରେ ଯୋଗ ଦେବେ ଆଉ।
ତ ପାଣ୍ଡିଆନ କ'ଣ ଅବିକା ବିଜେଡି ପାର୍ଟିର?
ସେ ସ୍ୱପ୍ନ, ପାଣ୍ଡିଆନ ଟିକେଟ୍ ଦେଉଛି, ଫାଇନାନ୍ସ ଯୋଗାଉଛି, ଆଡମିନିଷ୍ଟ୍ରେସନ ଦେଖୁଛି।
ଗୋଟେ
ପାଣ୍ଡିଆନ ଗୋଟେ ଥିଲେ ପ୍ୟାରୀ ମହାପାତ୍ର ବିଜୁବାବୁଙ୍କ ବେଳେ ଏବଂ ନବୀନ ବାବୁ ସେ ଆଣିଲେ ଥିଲେ।
ମୋର କହିବା କଥା
ସିଏ ଚାଲିଗଲେ, ବାକି ଏଇନା ପାଣ୍ଡିଆନକୁ ପାଳି ପଡ଼ିଛି ଆଉ।
ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କେମିତି ଏସବୁ ଜିନିଷ କରୁଛନ୍ତି?
କରୁଛି ସେ ମୁଖ୍ୟମନ୍ତ୍ରୀ ତ ନିଜେ ତାକୁ ଦାୟିତ୍ୱ ଦେଇଛନ୍ତି, ଆଉ ସେ କରିବେନି କେମିତି? ମୁଖ୍ୟମନ୍ତ୍ରୀ କୌଣସି ପଲିଟିକାଲ ଲୋକଙ୍କୁ ପାଖରେ ପୁରଉନାହାନ୍ତି, କାରଣ ସେ ଯେଉଁଦିନ ପାଖରେ ପୁରେଇବେ ସେ ବିଦା ହେଇଯିବେ। ତାଙ୍କର 23 ବର୍ଷ ହେଇଗଲା। ଜଣେ ପ୍ୟାରୀ ମହାପାତ୍ର ଥିଲେ, ପ୍ୟାରୀଙ୍କର ଲୋଭ ଯେତେବେଳେ ହେଇଗଲା, ଆଙ୍କୁ କାଢ଼ିବା ପାଇଁ ବସିଲା, ପାରିଗଲେ। ବାକି ଏଇନା ଅଛନ୍ତି ପାଣ୍ଡିଆନ ଆଉ।
ନାଇଁ, ବର୍ତ୍ତମାନ ଅବିକା ମୁଁ ଆଜ ଏ ୟଙ୍ଗ ଇଏ ବର୍ତ୍ତମାନ ବୁଲୁଥିଲି ସେ ଇଏ ଭିତରେ, ଯେଉଁ ଷ୍ଟ୍ରାଇକ୍ ତଳେ କିଛି ଲୋକ ଆସିଛନ୍ତି, 200 ଟଙ୍କାରେ ବି ଚାକିରିରେ ଅଛନ୍ତି।
ଅଛନ୍ତି ପଞ୍ଚାୟତରେ।
ପଞ୍ଚାୟତ।
ପଞ୍ଚାୟତ ପିଏନ୍ 200।
କେମିତି ଏସବୁ?
ଏଗୁଡ଼ାକ ଅନ୍ୟାୟ ନୁହଁ?
200 200 ଟଙ୍କାରେ ଆଜିକାଲି ଚଳିବ?
ଏଗୁଡ଼ା ଘୋର ଅନ୍ୟାୟ ନୁହଁ? ଆପଣ ଦେଖିବେ, ପ୍ରତି ଗାଁରେ ଯେଉଁ ୱାଟର ସପ୍ଲାଇ ହେଉଛି, ଜଣେ ଜଣେ ରହିଛନ୍ତି 1000 ଟଙ୍କାରେ, 500 ଟଙ୍କା।
ଇଏ ତ ଡେଲି ୱେଜ୍ ଯୋଉ ଗଭର୍ଣ୍ଣମେଣ୍ଟର।
ଏକଦମ ମାନେ ନିନ୍ଦନୀୟ କଥା, ଏକଦମ ନିନ୍ଦନୀୟ କଥା।
ତ ଅପୋଜିସନ କାହିଁକି ଏସବୁ ଜିନିଷକୁ ଉଠଉଛନ୍ତି?
ଅପୋଜିସନ ଉଠାଉଛନ୍ତି। ସରକାର ନ ବୁଝିଲେ କିଛି ହେବନି। ପାଣ୍ଡିଆନ ଯଦି ବୁଝିବ, ତାହେଲେ ଅଙ୍ଗନବାଡ଼ି ବାଲା 15-20 ଦିନ ହେଇଗଲା ବସିବା।
ଅଙ୍ଗନବାଡ଼ି
ଆଶା କର୍ମୀ ବାଲା ବସିଲେଣି 20 ଦିନ ହେଲା। ସେ ଟିଚର ମାନେ ବସିଲେଣି 20 ହେଲା। ସେ ଆପଣଙ୍କର ଶିକ୍ଷା ଏବଂ କ୍ରୀଡ଼ା ଶିକ୍ଷକମାନେ ବସିଲେଣି 20-25 ଦିନ ହେଲାଣି। ସେ ହେଲ୍ଥ ବାଲା ବସିଲେଣି, ଅର୍ବାନ ବସିଲେଣି, ସବୁ ବସିଛନ୍ତି ନା ଏ ଯୁଆଡ଼େ ଯିବେ।
କ୍ରୀଡ଼ାରେ ଆମର ଏତେ ଖର୍ଚ୍ଚ ହେଉଛି। ଆମେ କ୍ରୀଡ଼ାର ଅବିକା ଇଣ୍ଡିଆର ଗୋଟେ କ୍ରୀଡ଼ାର ଭୁବନେଶ୍ୱର ହେଉଛି ଗୋଟେ ଇଣ୍ଡିଆର ହବ୍, ଅବିକା ଓଡ଼ିଶା ହେଉଛି ଗୋଟେ ହବ୍। ଅଥଚ ଓଡ଼ିଶାର ଯେଉଁମାନେ କ୍ରୀଡ଼ା
କେବଳ ଆମେ ହକିରେ ନା, ଆଉ ହକିଟା ଆମର ଜନ୍ମଗତ ଅଧିକାର।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏ ଆମର ସୁନ୍ଦରଗଡ଼ ମାଟି ହକି ପ୍ଲେୟାର ସୃଷ୍ଟି କରିଛି।
ଆମର ନାଇଁ, କ୍ରୀଡ଼ା ଶିକ୍ଷକମାନଙ୍କୁ କାହିଁକି,
ଆଉ ଏଠି କ'ଣଟା ହେଇଛି? ଖେଳ ପଡ଼ିଆଟାକୁ ଆମେ ବାଗେଇ ଦେଇଛେ, ନହେଲେ କ'ଣ ଫୁଟବଲର କ'ଣ ହେଇଛି?
କ୍ରୀଡ଼ା ଶିକ୍ଷକମାନଙ୍କୁ କାହିଁକି?
କ୍ରିକେଟର କ'ଣ ହେଇଛି? ବ୍ୟାଡ଼ମିଣ୍ଟନର କ'ଣ ହେଇଛି? କ'ଣ ହେଇଛି? ହ୍ୟାଣ୍ଡବଲର କ'ଣ ହେଇଛି?
ଆଜ୍ଞା।
ଭଲିବଲର କ'ଣ ହେଇଛି? କେବଳ ହକିଟା ଆମ ଓଡ଼ିଆ ଆଦିବାସୀ ଭାଇ ଭଉଣୀମାନଙ୍କର ଖେଳ। ସେ ମାଟି ହେଉଛି ପବିତ୍ର ମାଟି, ହକି ଷ୍ଟାର ଜନ୍ମ ଦେଇଛି। ତେଣୁ ଆମେ ସେଇଟାକୁ ପବ୍ଲିସିଟି କରୁଛେ, ନହେଲେ ସେମିତି କିଛି କ୍ରୀଡ଼ାର ପ୍ରସାର ନାହିଁ। ଧନ୍ୟବାଦ। କଳିଙ୍ଗ ଷ୍ଟାଡ଼ିୟମଟା ଆମେ କରିଥିଲୁ, ତାକୁ ଡେଭଲପ୍ କରେଇଛନ୍ତି। ହାରାହାରି 1500 କୋଟି ଟଙ୍କା ଖର୍ଚ୍ଚ ହେଉଛି। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ନାଇଁ, କ୍ରୀଡ଼ା ଶିକ୍ଷକମାନେ ଯେଉଁ ଅଛନ୍ତି ଅବିକା ଯେଉଁ
ତାଙ୍କର କିଛି ନାହିଁ ପାଉଣା, ସେମାନେ ବସିଛନ୍ତି ଆଗରେ। କି ପିଟି ମାନଙ୍କର କିଛି ନାହିଁ,
ସେମାନଙ୍କୁ ବି କିଛି ନାହିଁ। ତ ଗଭର୍ଣ୍ଣମେଣ୍ଟ ତାହେଲେ କରୁଛି କ'ଣ? ଆଉ ଏତେ ପପୁଲାର କେମିତି ହେଇଛି?
କିଛି ନାହିଁ, ଖାଲି ପବ୍ଲିସିଟି। ନମ୍ବର 1 ମୁଖ୍ୟମନ୍ତ୍ରୀ।
ଯେଉଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ ବୋଲିକି ମଝିରେ ଯେଉଁ ଗୋଟେ ପ୍ରାଇଭେଟ ସଂସ୍ଥା ତାଙ୍କୁ ଦେଲା, ତାକୁ ଏତେ ବଡ଼ ଇଏ କଲେ।
ସେଇଟା ଗୋଟେ 150 ଟଙ୍କିଆ ସଂସ୍ଥା, 3000 ଟଙ୍କିଆ ବା ଆୱାର୍ଡ଼, ସେ ଖର୍ଚ୍ଚ ହେଲା 3 କୋଟି।
ଆଜ୍ଞା।
ଚାରିଆଡ଼ୁ ଲୋକଙ୍କୁ ବୁହା ହେଲା ଗାଡ଼ିରେ, ଖାଇବା ପିଇବାକୁ ଦେଇ MLA ମନ୍ତ୍ରୀମାନେ ଚାରିଆଡ଼ୁ ଆଣିଲେ। ଗୋଟେ ବିରାଟ ଗ୍ୟାଦରିଂ ଦେଖିବା ହେଲା। ଏତେ ପପୁଲାର ଆମ ମୁଖ୍ୟମନ୍ତ୍ରୀ, ଆଉ ସେ ଅନୁଷ୍ଠାନର ଫୋନ୍ ନାହିଁ, ତାର ଘର ନାହିଁ, ଗୋଟେ ଭଡ଼ାରେ ଚାଲିଛି।
ସେଇ ଜିନିଷକୁ ତ ସେମାନେ ବଢ଼େଇବାକୁ ମାର୍କେଟିଂ କରିପାରୁଛନ୍ତି।
ଏ ପବ୍ଲିସିଟି କରି କେତେ ଦିନ ପବ୍ଲିସିଟି? ଏ ପବ୍ଲିସିଟି କିଛି ରହିବନି। 23-24 ବର୍ଷ ହେଲାଣି ପବ୍ଲିସିଟି କରି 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 ଏ 2024 କିଛି ନଥିବ।
2024କୁ ଆପଣ କ'ଣ ଦେଖୁଛନ୍ତି, କିଏ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କିଏ ହେବ ମୁଁ କହିପାରିବିନି, କିନ୍ତୁ ଗୋଟେ ପରିବର୍ତ୍ତନ ହେବ।
ନାଇଁ, ଯଦି ପର୍ସନାଲି ଗୋଟେ ପଚରାଯିବ, ଏକ୍ସେପ୍ଟ ନବୀନ ପଟ୍ଟନାୟକ, ଅବିକା ଧର ଆପଣ କହିବେ ଯେ ଓଡ଼ିଶା ପଲିଟିକ୍ସରେ କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ଆପଣ ଯଦି ପଚରାଯିବ, ଆପଣ ଗୋଟେ ପର୍ସନାଲି, ଏଇଟା ପଲିଟିକାଲ ନୁହଁ।
ମୁଁ ଯୋଡ଼ିଏ ଲୋକକୁ ବାଛୁଛି।
ଆଜ୍ଞା।
ନବୀନ ବାବୁ ଯଦି ଯିବେ,
ହଁ।
ତାହେଲେ ଗୋଟିଏ ହେଉଛି ଶରତ ପଟ୍ଟନାୟକ, ଦ୍ୱିତୀୟଟି ହେଉଛି ଆମର ଧର୍ମେନ୍ଦ୍ର ପ୍ରଧାନ।
ଆଜ୍ଞା।
ଏଇ ଦୁଇ ଜଣ ଯଦି ହେବେ, ଓଡ଼ିଶାର ବିକାଶ ହେବ, ମୋ ନିଜ ମତ। ଆଉ ଥାର୍ଡ଼ ହେଉଛି ପ୍ରସାଦ ହରିଚନ୍ଦନ।
ଆଜ୍ଞା।
ଯେ ପ୍ରସାଦ ହରିଚନ୍ଦନ ସେ ଫାଇନାନ୍ସ ପାଇଁ ସେ ପଛେଇଗଲେ, ରହିଗଲେ, ସେ ରିଫ୍ୟୁଜ୍ କରିଦେଲେ।
ଆଜ୍ଞା।
ତେଣୁ ଏଇନା ଯେଉଁ ଯୁଦ୍ଧ ହେବ, ଧର୍ମେନ୍ଦ୍ର, ଆମର ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନବୀନ ଯିବେ, ଏଇ ଦୁଇ ଜଣଙ୍କୁ ଜଣେ କିଏ ବସିବେ।
Thank you sir.
ଧନ୍ୟବାଦ।
Thank you.
ତ ଭଲ ତ।
ହଁ, ସେ MBC ପାଇଁ ପୁରା ଏବେ କାମ କରୁଛି। ସେଟା OTP ସେଟା ଥିଲି।
ବର୍ତ୍ତମାନ ତ ଶୁଣିଲେ ସାର୍ଙ୍କର ମନ୍ତବ୍ୟ।
ସେ ଗୋଟେ ଏଇ ରବିବାର ନା ବୁଧବାର ଗୋଟେ ସ୍ପେଶାଲ
ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଡେଫିନେଟଲି ଆପଣ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।